ରାଧାକୃଷ୍ଣ ନାରାୟଣ ସେବା ସଂସ୍ଥା ଦ୍ୱାରା କମ୍ବଳ ଏବଂ ଖାଦ୍ୟ ବଣ୍ଟନ। ଭୁବନେଶ୍ୱର ବଡ଼ଗଡ଼ଠାରେ ଥିବା ବ୍ରାଇଟ୍ ଷ୍ଟାର କ୍ଲବ ପରିସରରେ ଦୃଷ୍ଟିହୀନମାନଙ୍କୁ ରାଧାକୃଷ୍ଣ ନାରାୟଣ ସେବା ସଂସ୍ଥା ପକ୍ଷରୁ କମ୍ବଳ ଏବଂ ଖାଦ୍ୟ ସାମଗ୍ରୀ ସହିତ କିଛି ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସଂସ୍ଥାର ମୁଖ୍ୟ ଲଲାଟ କିଶୋର ପୃଷ୍ଟି ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହାକୁ ସହଯୋଗ କରିଥିଲେ ହେମନ୍ତ ମହାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂସ୍ଥାର ମୁଖ୍ୟ କାରଣ।
ଆପଣ ନାଁଟା କ'ଣ?
ମୋ ନାଁ ହେଲା ଲଲାଟ କିଶୋର ପୃଷ୍ଟି।
କ'ଣ ଆଜି ଆପଣ ଏ ଯେଉଁ ଆମର ଦୃଷ୍ଟିହୀନମାନଙ୍କୁ ଖାଦ୍ୟ, ବସ୍ତ୍ର ଆଉ ଶୀତ ବସ୍ତ୍ର ସହିତ କିଛି ଦକ୍ଷିଣା ବି ଦେଉଛନ୍ତି, କ'ଣ ସେଥିପାଇଁ?
ଆମର ଏଇଟା ଗୋଟେ ପରମ୍ପରା ଭଳିଆ ରଖିଛୁ, ଦୀର୍ଘ 15ରୁ 20 ବର୍ଷ ହେଲା ଚାଲିଛି। ପ୍ରତି ମାସ 7 ତାରିଖ, ଏଭ୍ରି ମନ୍ଥ, ପ୍ରତି ମାସ 7 ତାରିଖରେ ଦୃଷ୍ଟିହୀନ ବୃଦ୍ଧାବୃଦ୍ଧିଙ୍କ ପାଇଁ ଏଇଟା ଆୟୋଜନ। ସେମାନଙ୍କୁ 200 ଟଙ୍କା ଗୋଟେ ଦକ୍ଷିଣା ହିସାବରେ ଦିଆଯାଉଛି ସାମୟିକ ଖର୍ଚ୍ଚ ପାଇଁ, ପ୍ଲସ୍ ଖାଇବା ପିଇବା ଦିଆଯାଉଛି। ଶୀତ ଦିନ ମାନେ ଆଜି କମ୍ବଳ ବଣ୍ଟନ କରାଯାଉଛି, ଆଉ ଶାଢ଼ୀ, ଲୁଙ୍ଗି, ଗାମୁଛା, ଟାୱଲ ସବୁ ଦିଆହେଉଛି। ଯାହା ରିକ୍ୱାରମେଣ୍ଟ ମେଡ଼ିସିନ ପତ୍ର ସାହାଯ୍ୟ କରାଯାଉଛି। ଉଦ୍ଦେଶ୍ୟ ଆମର ଗରିବ ବୁଢ଼ା ବୃଦ୍ଧ ନିଃସହାୟ ଲୋକମାନଙ୍କ ସେବା କରିବା ପାଇଁ କରାଯାଏ।
ଆପଣଙ୍କ ଟ୍ରଷ୍ଟ ଅଛି ନା କ'ଣ ସେବା ସଂଗଠନ?
ଏଇଟା ଗୋଟେ ରାଧାକୃଷ୍ଣ ସୋସିଓ କଲଚରାଲ ନାରାୟଣ ସେବା ସଂସ୍ଥା ତରଫରୁ ହେଉଛି।
ଧନ୍ୟବାଦ। ଧନ୍ୟବାଦ।
ସଂସ୍ଥା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।